ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ପ୍ରଭୁ ସୁନ୍ଦର ଭାବରେ ଆମମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସବଳ ରଖି ଆମମାନଙ୍କୁ ପୁନର୍ବାର ତାଙ୍କର ବାକ୍ୟ ଶୁଣିବା ପାଇଁ ସୁଯୋଗ ଦେଇଅଛନ୍ତି। ଆସନ୍ତୁ, ଆଜିର ଅଳ୍ପ ଧ୍ୟାନ ନିମନ୍ତେ ମୋ ସହିତ ଖୋଲନ୍ତୁ ଏଫିସୀୟ ପତ୍ରିକା ତହିଁର 5 ଅଧ୍ୟାୟ 14 ପଦ। ଏଠାରେ ଏପରି ଲେଖା ଅଛି, ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ପ୍ରିୟ ବନ୍ଧୁ, ଏଠାରେ ପ୍ରେରିତ ପାଉଲ ଲେଖୁଛନ୍ତି, ଖ୍ରୀଷ୍ଟୀୟ ଲୋକ ପାଇଁ ଆମମାନଙ୍କୁ ଜାଗିବାକୁ ପଡ଼ିବ। ଆମେ ନିଦ୍ରା ଅବସ୍ଥାରେ ଥିଲେ ଆମେ କୌଣସି ପ୍ରକାରେ ଆମେ ଖ୍ରୀଷ୍ଟଙ୍କର ଆଲୋକକୁ ଆମେ ପ୍ରାପ୍ତ ହୋଇପାରିବା ନାହିଁ। ଆଉ ଯାହା ବି ପ୍ରଭୁ ଆମମାନଙ୍କୁ ଜୀବନ ପ୍ରଦାନ କରିବା ପାଇଁ ଇଚ୍ଛା କରୁଛନ୍ତି, ତାହାକୁ ଆମେ ପ୍ରାପ୍ତ ହୋଇପାରିବା ନାହିଁ। କାରଣ ନିଦ୍ରିତ ବ୍ୟକ୍ତିକୁ କୌଣସି ପ୍ରକାର ପ୍ରଭୁ କିଛି ଆଶୀର୍ବାଦ ଦେବେ ନାହିଁ। ସେଥିପାଇଁ ଏଠାରେ ପ୍ରେରିତ ପାଉଲ କହୁଛନ୍ତି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ। ମୃତମାନଙ୍କୁ ମାନେ କାହାକୁ ବୁଝାଏ? ଯେଉଁମାନେ କି ଆତ୍ମିକତାରେ ମୃତ ହୋଇକରି ଅଛନ୍ତି, ସେମାନଙ୍କୁ ବୁଝାଏ। ସେମାନଙ୍କ ମଧ୍ୟରୁ ଯେଉଁମାନେ ଆତ୍ମିକତା ଭାବରେ ମରିଯାଇଛନ୍ତି, ମୃତ ଅଟନ୍ତି, ସେମାନଙ୍କ ମଧ୍ୟରୁ ଉଠ ଆଉ ତମେ ଜାଗ୍ୟ, ଯଦ୍ୱାରା ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଏ ବିଷୟ ପ୍ରେରିତ ପାଉଲ ଆଜି ଏମାନଙ୍କୁ ପ୍ରକାଶ କରନ୍ତି। ଏଣୁ ପ୍ରିୟ ବନ୍ଧୁ, ଆଜି ଆମମାନଙ୍କୁ ଆତ୍ମିକ ନିଦ୍ରାରୁ ଆମକୁ ଜାଗିବାକୁ ପଡ଼ିବ। ଆତ୍ମିକ ନିଦ୍ରାରୁ ଜାଗି ମୃତମାନଙ୍କ ଅର୍ଥାତ୍ ଶାରୀରିକ ମନା ଲୋକମାନଙ୍କ ଠାରୁ ଆମେ ବାହାରି ଆସିବାକୁ ପଡ଼ିବ ବା ସେମାନଙ୍କ ମଧ୍ୟରେ ଆମେ ଉଠିବାକୁ ପଡ଼ିବ। ଏକ ଆତ୍ମିକ ମନା, ଆତ୍ମିକ ଭାବ, ଆତ୍ମିକ ଜୀବନ ନିମନ୍ତେ ଆମେ ଜାଗି ଉଠିବାକୁ ପଡ଼ିବ। ଏ ବିଷୟ ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ ପ୍ରକାଶ କରନ୍ତି। ଆଜି ଏହି ପଦ ଆମମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଏଣୁ ଆମେ ଏ ପଦ ଦ୍ୱାରା ଆମେ ନିଦ୍ରାରୁ ଆମେ ଜାଗ୍ରତ ହେବା। ଆତ୍ମିକ ନିଦ୍ରାରୁ ଆମେ ମୃତମାନଙ୍କ ମଧ୍ୟରୁ ଅର୍ଥାତ୍ ଶାରୀରିକ ମନା ଲୋକମାନଙ୍କଠୁ ଆମେ ଉଠିବା ଦରକାର। ଆଉ ମଧ୍ୟ ପ୍ରକାଶିତ ବାକ୍ୟ ତହିଁର 3 ଅଧ୍ୟାୟ 1 ପଦ ଲେଖାଯାଏ, ଏପରି ଅନେକ ଲୋକମାନେ ଅଛନ୍ତି, ନାମରେ ମାତ୍ର ଜୀବିତ କିନ୍ତୁ ପ୍ରକୃତରେ ମୃତ। ଏହା ମଧ୍ୟ ପ୍ରକାଶ କରେ। ଏଣୁ ଏପରି ପ୍ରକୃତରେ ମରିଥିବା ଲୋକମାନେ ଅଟେ, ଆତ୍ମିକ ଭାବରେ ମରିଥିବା ଲୋକମାନେ, ଯେଉଁମାନେ ଶାରୀରିକ ଭାବରେ ସେମାନେ ଖ୍ରୀଷ୍ଟିଆନ ହେଇପାରନ୍ତି ସତ, କିନ୍ତୁ ବାକ୍ୟର ଜୀବନ, ବାକ୍ୟ ଅନୁସାରେ ଚାଲିବାର ଜୀବନ, ବାକ୍ୟ ପାଳନ କରିବାର ଜୀବନ, ସତ୍ୟତା ସେମାନଙ୍କ ମଧ୍ୟରେ ନଥାଏ। ସେମାନଙ୍କ ମଧ୍ୟରୁ ବାହାରି ଆସ। ସେପରି ଲୋକମାନଙ୍କୁ ବାଇବଲ କହେ ମୃତ। ଏପରି ଆତ୍ମିକ ଭାବରେ ମୃତ ଲୋକମାନଙ୍କ ଠାରୁ ବାହାରି ଆସ ବୋଲିକରି ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ ପ୍ରକାଶ କରୁଛି, ଯଦ୍ୱାରା ଖ୍ରୀଷ୍ଟ ଆମମାନଙ୍କୁ ଆଲୋକ ପ୍ରଦାନ କରି ଆମମାନଙ୍କୁ ଆଲୋକିତ କରିବେ। ପ୍ରିୟ ବନ୍ଧୁ, ସେଥିପାଇଁ ଆମମାନଙ୍କୁ ମୃତମାନଙ୍କ ମଧ୍ୟରୁ ଆମେ ଉଠିବାକୁ ପଡ଼ିବ। ନିଦ୍ରାକୁ ଆମେ ଛାଡ଼ିବାକୁ ପଡ଼ିବ। ଆତ୍ମିକ ନିଦ୍ରା ଛାଡ଼ି ଆତ୍ମିକତାରେ ଆମେ ଉଜ୍ଜଳ ହୋଇକରି ଆମେ ଉଠିବାକୁ ପଡ଼ିବ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆଜି ଏହି ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ଆତ୍ମିକ ଭାବରେ ସଜୀବ କରିବା ପାଇଁ, ଆଲୋକ ପ୍ରଦାନ କରିବା ପାଇଁ ଆଉ ଜୀବନ ଅର୍ଥାତ୍ ଜୀବିତ ରଖିବା ପାଇଁ ଆତ୍ମିକ ଭାବରେ, ଏଥିପାଇଁ ପ୍ରଭୁ ଏ ପଦ ଦ୍ୱାରା ଆଜି ଆମମାନଙ୍କୁ କଥାବାର୍ତ୍ତା କରୁଛନ୍ତି। ଆଉ ଗୋଟିଏ ମଧ୍ୟ ପଦ ଲେଖାଯାଏ ଯିଶାଇୟ ତହିଁର 60ର 1 ପଦରେ, ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ପରମେଶ୍ୱରଙ୍କର ଆଜି ବାକ୍ୟମାନଙ୍କୁ କହୁଛି, ଉଠ, ଦୀପ୍ତିମତୀ ହୁଅ। ଆମମାନଙ୍କୁ ଉଠିବାକୁ ପଡ଼ିବ। ମୃତମାନଙ୍କ ମଧ୍ୟରୁ, ଶାରୀରିକ ଲୋକମାନଙ୍କ ମଧ୍ୟରୁ ବାହାରି ଆସିବାକୁ ପଡ଼ିବ। ଶାରୀରିକ କାମକୁ ଛାଡ଼ିବାକୁ ପଡ଼ିବ, ସାଂସାରିକ କାମକୁ ଛାଡ଼ିବାକୁ ପଡ଼ିବ, ଅନ୍ଧକାର କାମକୁ ଆମେ ଛାଡ଼ିବାକୁ ପଡ଼ିବ, କାରଣ ଦୀପ୍ତି ଆମ ପାଇଁ ଅଛି। ଏଣୁ ଅନ୍ଧକାରକୁ ଆମେ ତ୍ୟାଗ କରିବାକୁ ପଡ଼ିବ, ତେବେ ଯାଇ ଆଲୋକ ଆମ ନିକଟରେ ଆସିବ। ଅନ୍ଧକାର କାର୍ଯ୍ୟକୁ ଆମେ ପରିତ୍ୟାଗ କଲେ ହିଁ ଖ୍ରୀଷ୍ଟ ଆମମାନଙ୍କୁ ତାଙ୍କରି ଆଲୋକରେ ଆମମାନଙ୍କୁ ପରିପୂର୍ଣ୍ଣ କରିବେ, ତାଙ୍କରି ଆଲୋକରେ ଆମମାନଙ୍କୁ ଆଲୋକିତ କରିଦେବେ। ଏଣୁ ଆମମାନଙ୍କୁ ଅନ୍ଧକାରକୁ ଆମକୁ ଛାଡ଼ିବାକୁ ପଡ଼ିବ, ନିଦ୍ରାକୁ ଆମକୁ ଛାଡ଼ିବାକୁ ପଡ଼ିବ। ପ୍ରିୟ ବନ୍ଧୁ, ଆମେ ଯଦି ନିଦ୍ରାକୁ ଆମେ ଭଲ ପାଇବା, ନିଦ୍ରାକୁ ଯଦି ଆମେ ସ୍ନେହ କରିବା ଆଉ ସେହିପରି ଆତ୍ମିକ ନିଦ୍ରାରେ ହିଁ ଥିବା, ତେବେ କୌଣସି ପ୍ରକାର ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଭେଟ କରିପାରିବା ନାହିଁ। ଏଣୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଭେଟ କରିବା ପାଇଁ ଇଚ୍ଛା କରୁଛୁ ତ ଆମେ ନିଦ୍ରାକୁ ଆମେ ଛାଡ଼ିବାକୁ ପଡ଼ିବ। ମୃତମାନଙ୍କ ମଧ୍ୟରୁ ଆମକୁ ଉଠିବାକୁ ପଡ଼ିବ, ତେବେ ଯେ ଆମେ ଖ୍ରୀଷ୍ଟଙ୍କୁ ଆମେ ସାକ୍ଷାତ କରିପାରିବା ଏବଂ ତାଙ୍କରି ଆଲୋକରେ ଆମେ ଆଲୋକିତ ହୋଇପାରିବା। ଏହି ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।